ଟିଫିନ୍ ଦେବା ପାଇଁ ବୋଲି। ଏହି ତେଲଟା ହେଉଛି ଛାଣିକି ରଖିଥିବା ତେଲ ପୁଣି ଥରେ ୟୁଜ୍ କରିବା ପାଇଁ, କିନ୍ତୁ ବହୁତ ଦିନ ହେଇଗଲା ପରେ ସେଟାକୁ ୟୁଜ୍ କରିବା କଥା ନୁହେଁ। ଆପଣ ମଧ୍ୟ ଏଭଳି କରିବେ ନାହିଁ। କିଛି ଦିନର ଡିଷ୍ଟାନ୍ସ ପରେ ଆଜି ଚା ବନେଇଲି, ତ କିଛି ଭିଡ଼ିଓ କରିବାକୁ ଇଚ୍ଛା ଲାଗିଲା, ତ ସେଇଥିପାଇଁ ଚା ଫୁଟିବା ସମୟରେ ମୁଁ ଭିଡ଼ିଓଟା କରୁଛି। ଦେଖିବାକୁ କେମିତି ଦେଖାଯାଉଛି, ସୁନ୍ଦର ନା? ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କୁ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ କ'ଣ ସବୁ ଆଗକୁ ଅଛି ଦିନସାରାର କାର୍ଯ୍ୟକ୍ରମ। ଆଉ ସମସ୍ତଙ୍କୁ ମୋ ତରଫରୁ ଚିତାଲାଗି ଅମାବାସ୍ୟାର ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ। ରେଡ଼ି। ଦେଖନ୍ତୁ ଆଜିର ଟିଫିନ୍, ମୁଗ ଡାଲି ସହ ପିଆଜ କଞ୍ଚା ଲଙ୍କା ପକେଇକି ଚକୁଳି। ଦେଖନ୍ତୁ, ଗୋଟେ ପକେଟ୍ ମସରୁମକୁ ଧୋଇକି ପୁରା ଭଲ ଭାବରେ କ୍ଲିନ୍ କରିଦେବେ। ତାପରେ ଏଇଠି କାଟି ଦେଇଛି ପିସେସ୍ ଛୋଟ ଛୋଟ। ଗୋଟେ ପକେଟ୍ ମସରୁମ୍ ପାଇଁ ବୋଲି। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଲି। ପିଆଜ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି। କଞ୍ଚା ଲଙ୍କା ନେଇଛି ମୁଁ 7ଟା ଆଉ ପିଆଜ 4ଟା ମିଡ଼ିୟମ୍ ସାଇଜ୍ର। ତେଲ ଗରମ ହେଇ ଆସିଲାଣି, ବର୍ତ୍ତମାନ ପକାଇଦେବା। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବି। ଗୋଟେ ସ୍ପୁନ୍ ଗରମ ମସଲା, ବଟା ଗରମ ମସଲାଟା। ଆପଣ ଯଦି ମୋର ୟା ପୂର୍ବ ବ୍ଲଗ୍ଟା ଦେଖିଥିବେ, ତାହେଲେ ଜାଣିପାରିବେ ଯେ ମୁଁ ଚିକେନରେ କେଉଁ ମସଲା ୟୁଜ୍ କରିଛି। ସେମ୍ ସେଇଭଳିଆ ମସଲା କରିବେ ଆଉ ଗୋଟେ ସ୍ପୁନ୍ ପକାଇବେ ସେଭଳିଆ କରିକି ମସଲାଟା। ବଟା ଗରମ ମସଲାଟା ଯେଉଁ ମୁଁ କରିଥିଲି ଚିକେନର, ସେମ୍ ସେଇ ଟାଇପ୍ର ହିଁ କରିବେ, କିନ୍ତୁ କ୍ୱାଣ୍ଟିଟିଟା ଗୋଟେ ସ୍ପୁନ୍ ପକାଇବେ। ମସଲାଟା ଭାଜି ହେଇଗଲାଣି ପିଆଜ ସାଙ୍ଗରେ, ଦେଖିପାରୁଥିବେ। ଏବେ କାଟିକି ରଖିଥିବା ମସରୁମଟାକୁ ପକାଇଦେବା। ଫ୍ଲେମ୍ଟାକୁ ଟିକେ ହାଇ କରିବା। ଦେଖନ୍ତୁ, ଗୋଟେ ସ୍ପୁନ୍ ପାଖାପାଖି ଲୁଣ ପକାଉଛି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ ଲୁଣଟା। କିଛି ଜଣ ଅଧିକ ଖାଉଛନ୍ତି, କିଛି ଜଣ କମ୍ ଖାଉଛନ୍ତି, ତ ମୁଁ ମୋର ହିସାବରେ ଲୁଣଟା କହୁଛି ଆପଣଙ୍କୁ। ମୁଁ ଯେତିକି ପକାଇଲି। ଭଲରେ ମିକ୍ସ କରିଦେବା ଏଇଟାକୁ। ୟାକୁ ବର୍ତ୍ତମାନ ଏବେ ଆମେ ଘୋଡ଼େଇ ଦେବା ଆଉ ସିମ୍ କରିଦେବା ଟିକେ। 5 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିବା, ତାପରେ ଦେଖିବା ପରେ। ତ ଦେଖିବା, ଏବେ 5 ମିନିଟ୍ ହେଇଗଲାଣି। ମସରୁମଟା ନରମ ହେଇ ଆସିଲାଣି। ଅଳ୍ପ ଟିକେ ପାଣି ପକାଇଦେବା ଏବେ। ଅଳ୍ପ ଟିକେ ପାଣି ପକାଇଲି, ଦେଖୁଥିବେ। ଆପଣଙ୍କୁ ଯଦି ଚିଲି ପାଉଡ଼ର ପସନ୍ଦ, ତାହେଲେ ଏବେ ପକାଇ ପାରିବେ, ନାଇଁ ତ ମୁଁ ଯେମିତି କଞ୍ଚା ଲଙ୍କାରେ ବନାଉଛି, ସେଭଳିଆ ଯଦି ବନେଇବେ, ତାହେଲେ ଫାଷ୍ଟରୁ ପକାଇଦେବେ କଞ୍ଚା ଲଙ୍କାଟା। ଯେଉଁମାନେ ଚିଲି ପାଉଡ଼ର ୟୁଜ୍ କରୁଛନ୍ତି, ଏବେ ମିଶାଇକି ପାଣି ଟିକେ ପକାଇକି ବାସ୍ ଘୋଡ଼େଇ ଦେବା 10 ମିନିଟ୍ସ। ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତ ଦେଖିବା, 10 ମିନିଟ୍ସ ହେଇଗଲାଣି, ପାଣି ବି ପୁରା ଶୁଖିଗଲାଣି। ଦେଖିପାରୁଥିବେ, ପୁରା ସମାନ ଟାଇମିଂ, କିଛି ରହିବନି। କେବଳ ଏଇ ପ୍ରୋସିଜରରେ ଗୋଟେ ଥର ମସରୁମ୍ ବନାନ୍ତୁ, ଆପଣମାନେ ଖାଇକି କହିବେ, କମେଣ୍ଟ କରିକି କହିବେ କେମିତି ଲାଗିଲା। ଦେଖିପାରୁଛନ୍ତି, କିଛି ବି ଜୁସ୍ ନାହିଁ। ମସରୁମ୍ ୱିଥ୍ ବଟା ମସଲା ଫ୍ରାଏ। କେମିତି ଦେଖାଯାଉଛି କହିବେ ତ। ଆଉ ଟେଷ୍ଟ ଆପଣମାନେ ନିଜେ ବନେଇକି ଖାଇଲେ ଯାଇକି ଜାଣିପାରିବେ, କାହିଁକିନା ଏଇଠୁ ତ ମୁଁ ଟେଷ୍ଟ ଆପଣଙ୍କୁ ଏକ୍ଜାକ୍ଟ ମୁଁ କହିପାରିବିନି, ମୁଁ ଖାଇକି କହିପାରିବି କେମିତି କ'ଣ ଲାଗୁଛି। ତ ଆପଣ ବି ବନାନ୍ତୁ ଆଉ ମୋତେ ବି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ତ ବି ରେଡ଼ି ହେଇଯାଇଛି। ଦୁଇ ଜଣଙ୍କ ପାଇଁ ରାନ୍ଧିଛି। ଯେତେବେଳେ ଅଧିକା ଲୋକ ହେଉଛନ୍ତି, ସେତେବେଳେ ରାଇସ୍ କୁକର୍ରେ ରାନ୍ଧି ଦେଉଛି। ଦେଖିପାରୁଥିବେ, ଛୋଟ ଡେକ୍ଚି। ବେଳକୁ ଫିଟଫାଟ ଆସିଲା ବେଳକୁ ଢିଲା। ଏଠି ଆପଣମାନେ ଦେଖିପାରୁଥିବେ, ମୋର କହିବାର ଅର୍ଥ ହେଉଛି ତା'ର ଇନ୍ ଫିନ୍ ସବୁ ଯାକ ଖୋଲା ଖୋଲି କରିଦେଇକି ପଳେଇ ଆସୁଛି, ତ ସେଇଟାକୁ ମୁଁ କହୁଥିଲି ସେଥିପାଇଁ। ତ ଆଜିର ଦିନବେଳାର ଲଞ୍ଚ ଦେଖନ୍ତୁ କ'ଣ, ଡାଲି, ଭାତ, ମସରୁମ୍ ଫ୍ରାଏ ଯେଉଁଟା କରିଥିଲି ଆଉ ଆଚାର ସହ। ଆଜି ଯେହେତୁ ଚିତଉ ଅମାବାସ୍ୟା, ତ ଚିତଉ ଚକୁଳି କରିବା ପାଇଁ ନଡ଼ିଆ ଅଣେଇଥିଲି, କିନ୍ତୁ ଆଗକୁ କ'ଣ ହେଲା ଦେଖନ୍ତୁ ଆପଣମାନେ। ପୁଅ ତା ପାଇଁ ଭେଜ୍ ରୋଲ୍ ମଧ୍ୟ ଦୁଇଟା ଧରିକି ଆସିଥିଲା, ଆଉ ସେଇଟା ଖାଇଦେବା ପରେ ତାକୁ ଆଉ କିଛି ଖାଇବାକୁ ଇଚ୍ଛା ବି ହେଇନଥିଲା। ଆଉ ମୁଁ ଯେଉଁ ଚକୁଳି ବନେଇବି ବୋଲି ଭାବିଥିଲି, ସେଇଟା ମଧ୍ୟ ପେଣ୍ଡିଙ୍ଗ ହେଇଗଲା, ଆଉ ବନେଇ ବି ପାରିଲିନି, ଇଚ୍ଛା ବି ମୋତେ ବି ଲାଗିଲାନି। ଆଉ ଯେହେତୁ ମୋତେ ମଧ୍ୟ ଦେହ ଟିକେ ଭଲ ଲାଗୁନଥିଲା, ତ ଆଉ କିଛି ସୁଟ୍ ବି କରିନି। ତାହେଲେ ରହିଲି, ଆଜି ପାଇଁ ଏତିକି, ବାଏ।